ଗୋଟିଏ ସାମାଜିକ ଶୃଙ୍ଖଳିତ ଜୀବନଯାପନ ପାଇଁ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। ମାତ୍ର ଯେତେବେଳେ ଖୋଦ୍ ଶିକ୍ଷା ବ୍ୟବସ୍ଥା ହିଁ ବିଶୃଙ୍ଖଳିତ ଏବଂ କଳୁଷିତ, ତେବେ ଏକ ସୁସ୍ଥ ସମାଜ ଗଠନ କିପରି ସମ୍ଭବ? ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ 37 ବର୍ଷୀୟ ଶିକ୍ଷୟିତ୍ରୀ। ନିଜ ସ୍କୁଲର କିଛି ଶିକ୍ଷକଙ୍କ ବିରୁଦ୍ଧରେ ଅସଦାଚରଣ, ଅଶ୍ଳୀଳ ଇଙ୍ଗିତ ଓ ହତ୍ୟା ଧମକ ଭଳି ଗୁରୁତର ଆରୋପ ଲଗାଉଛନ୍ତି ଶିକ୍ଷୟିତ୍ରୀ। ଏହି ଘଟଣାଟି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଗୋଟିଏ ବର୍ଷର ନିଜ ପ୍ରତି ହୋଇଥିବା ସମସ୍ତ ନିର୍ଯାତନା ବିଷୟରେ କ୍ଷୋଭ ବଖାଣିଥିଲେ ପିପିଏଲ୍ ନ୍ୟୁଜ୍ ଆଗରେ। ତେବେ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ, ଚାଲନ୍ତୁ ଶୁଣିବା।
ପ୍ରଥମେ ମତେ ଅସୁବିଧା ହେଲା, ମୁଁ ଧାଇଁଗଲି ବିଓ ଅଫିସ। ମତେ ଏଭିଓ କହିଲେ କମ୍ପ୍ରମାଇଜ କର। ଠିକ ଅଛି, କଣ କରିବି କୁହନ୍ତୁ? କମ୍ପ୍ରମାଇଜ ୱାର୍ଡ ଯୋଉ କହିଲେ, ତା ଘରକୁ ଯିବି। ବ୍ଲକ ଅଫିସ ର କାମ ହଉଛି, ବ୍ଲକ ଅଫିସରେ ଫର୍ମ ଫିଲଅପ ହବ, ମତେ କହିବେ ତୁ ତା ଘରକୁ ଯା, ଧରିକି ଫର୍ମ ଟା ଆସିବୁ। ଏଇଟା ବ୍ଲକ ଅଫିସ ର ଆନ୍ସର। ବର୍ତ୍ତମାନ ମୁଁ ଘରେ ଅଛି। ମତେ ବହୁତ ହଇରାଣ କଲେ। ମଝିରେ ମଧ୍ୟ ମୁଁ ପୁଣି ଆଉଥରେ ଡିଓ ଅଫିସ ଗଲି। ସାରଙ୍କୁ କହିଲି, ସାର୍, ଏମିତି ଏମିତି ଅସୁବିଧା, ମତେ ରାସ୍ତାରେ ଗଲା ଆସିଲା ବେଳେ କମେଣ୍ଟ କରୁଛନ୍ତି, ମତେ ଭାରି ଖରାପ ଲାଗୁଛି। ମାନେ ଏଇଟାକୁ ତ ଅଲରେଡି ଗୋଟେ ୱାନ୍ ଇୟର ହେଇଗଲାଣି। ତ ମୋ ପାଖରେ ଆଉ ମାନେ କୌଣସି ଭାଷା ବି ନାହିଁ ଯେ ମୁଁ କାହାକୁ ଆଉ କଣ କହିବି। କାହିଁକି ମାନେ ଏଇଟାକୁ ମୁଁ ପ୍ରଥମେ ମୋର ଏସଏମସି ଙ୍କୁ କହିଲି, ତାପରେ ବ୍ଲକ ଅଫିସ, ତାପରେ ଡିଓ ଅଫିସ, ଓକେ, ତାପରେ even collector, but no response. କଣ ପାଇଁ ନୋ ରେସ୍ପନ୍ସ? ମାନେ ଯେତେବେଳେ ମୁଁ ସାମ୍ନା ସାମ୍ନି ଯେତେବେଳେ ଯାଉଥିଲି, ମତେ ଫିଲ୍ ହଉଥିଲା ଯେ ମାନେ ଯେହେତୁ ଗୋଟେ ଝିଅଟା, ସେଠି କୌଣସି ପ୍ରକାର ରେସ୍ପନ୍ସ ହିଁ ନାହିଁ। କମେଣ୍ଟ ଆସୁଥିଲା। ହଁ, ଯିଏ ଆଇସିଏଚଏମ ସେ କମେଣ୍ଟ କରୁଥିଲେ। ଯାହା ମୁହଁରେ କପଡା ତାର ଭାରି ଲଫଡା। ସ୍କୁଲରେ ମୁଁ ଷ୍ଟଲ ଘୋଡେଇ ହେଇକି ରୁହେ, କାହିଁକି ନା ମତେ ସନ୍ ଆଲର୍ଜି ଥିଲା। କିନ୍ତୁ ସେ ସେଟା ଭଲସେ ଜାଣିଛନ୍ତି ମଧ୍ୟ, ତଥାପି କମେଣ୍ଟ ମାରୁଥିଲେ। କେବଳ ସିଏ ନୁହନ୍ତି, ଜେଣ୍ଟସ ଟିଚର, ସବୁ ଜେଣ୍ଟସ ଟିଚର ମଧ୍ୟ ତାଙ୍କୁ ସପୋର୍ଟ କରୁଥିଲେ।
ପ୍ରଧାନ ଶିକ୍ଷକକୁ ପ୍ରଥମେ ଅବଗତ କରାଇଥିଲେ ଏ ବିଷୟରେ?
ମୁଁ ପ୍ରଥମେ ଏସଏମସି କି କହିଲି, ଯୋଉଟା କି ଆମର ପ୍ରୋସିଜର ଥାଏ। କିନ୍ତୁ ଏସଏମସି ତ ଜାଣିଛନ୍ତି ଗାଁ ମାନଙ୍କ ଲୋକ କେମିତିଆ ଥାଆନ୍ତି। ସେମାନେ ମାନେ ଯେହେତୁ ମୁଁ ଗୋଟେ ଝିଅଟା, ତ ସେମାନେ କେବେ ବି ଶୁଣି ପାରିବେନି, କାହିଁକି ନା ସେମାନେ ହଉଛନ୍ତି ମଦ ପିଇକି ଆସିକି ତାଙ୍କ ସ୍ତ୍ରୀ ମାନଙ୍କୁ, ଘରେ ପିଲାଙ୍କୁ ବାଡେଇବା ଲୋକ। ତ ସେଠି କିଏ ଶୁଣିବ? ଯେତେବେଳେ ସେମାନେ ମତେ ଧମକି ଦେଲେ ଯେ ତତେ ମାରିକି ଫିଙ୍ଗିଦବୁ, ତାପରେ ମୁଁ ଯାଇକି ଆଉଥରେ ଥାନାରେ ଦେଲି।
ଆପଣ ପ୍ରତିବାଦ କରିବାରେ ଆପଣଙ୍କୁ ଧମକ ଦେଲେ?
ସେତେ ପର୍ଯ୍ୟନ୍ତ ସହିକି ଥିଲି। ଲୋକ କହୁଥିଲେ ଯେହେତୁ ଚାକିରି କରୁଛ କିଛି କୁହନା, ନହେଲେ ତମ ଚାକିରିରୁ ବାହାର କରିଦେବେ। ଯେହେତୁ ମୋ ପାଖରେ ଆଉ କୌଣସି ଚାରା ନାହିଁ, ମୁଁ ଚାକିରି କଲେ ହିଁ ଖାଇକି ବଞ୍ଚିବି, ନହେଲେ ମରିବି। ଆଇଦର ଏପଟେ ମରିବି, ନହେଲେ ସେପଟେ ମରିବି। ଆଇଦର ତୁ ମରିବୁ, ନହେଲେ ମୁଁ ଭୋକରେ ମରିବି। ଥାନା ଅଧିକାରୀ, ମୁଁ ଯେତେବେଳେ ତାଙ୍କୁ ଦେଲି, ଲିଖିତ ଦେଲି, ସେମାନେ ରିସିଭ କଲେନି। ମୁଁ କହିଲି ମତେ ରିସିଭ କପି ଦିଅନ୍ତୁ।
କୋଉ ଥାନା ମ୍ୟାଡାମ?
ଦିଗପହଣ୍ଡି ଥାନା।
ଦିଗପହଣ୍ଡି ଥାନା, ଆଜ୍ଞା।
ସେମାନେ ମତେ କପି ଦେଲେନି। ମୁଁ ସିଧା ସିଧା ମନା କଲେ। କହିଲେ ଆମେ ଆପଣଙ୍କ ଏଚଏମ କୁ ଡାକିଛୁ, ଆପଣ ଏଠି ବସନ୍ତୁ, ସିଏ ଆସିବେ, ଆପଣ କଥା ହେବେ, ତାପରେ ଆପଣଙ୍କୁ ଦିଆଯିବ। ଫେସ୍ ଟୁ ଫେସ୍ ମନା କରିଦେଲେ। ମତେ କୌଣସି ରିପୋର୍ଟ ଦିଆଗଲା ନାହିଁ। ଡିଓଙ୍କୁ କହିଲା ପରେ ନୋ ରେସ୍ପନ୍ସ, ମାନେ ଯେମିତି କିଛି ମୁଁ କହିନି କିମ୍ବା କୌଣସି ଲିଖିତ ହିଁ ଦେଇନି, ସେଇଭଳିଆ ସିଏ ରହିଲେ। ସଫା ସଫା ଜଣା ପଡୁଛି ମାନେ ସେମାନଙ୍କୁ ହୁଏତ ଲାଞ୍ଚ ମିଳିଛି। ବଡ ଆଶ୍ଚର୍ଯ୍ୟ କଥା। ଘରେ ଅଛି।
ଆପଣ ଚାକିରି ଛାଡି ଦେଇଛନ୍ତି?
ନାଇଁ, ମୁଁ ତ ରିଜାଇନ ଲେଟର ଦେଇନି। ମାନେ ମୁଁ କହିଲି ତମକୁ ଯଦି ପସନ୍ଦ ଅଛି ଠିକ ଅଛି, ତମେ ପୁରୁଷ ଜାତି ପୁରୁଷକୁ ରଖ। ମୋ ଚେହେରା ଯଦି ଦେଖିଲେ ନଫରତ ଲାଗୁଛି, ମତେ ଅନ୍ୟ କୋଉଠି ପଠେଇ ଦିଅ। ମତେ ପାଠ ପଢେଇବାର ଆସୁଛି, ମୁଁ ଯୋଉଠି ଗଲେ ବି ପାଠ ପଢେଇ ପାରିବି। ଆଉ ଏଇଟା ମାନେ ଯୋଉ ଏଜୁକେସନ ଡିପାର୍ଟମେଣ୍ଟରେ ଏଇଟା ପୁଣି ମାନେ ଗୋଟେ ନୀତିଦିନିଆ ଗୋଟେ ଘଟଣା। ଆକୁ ପସନ୍ଦ ଲାଗିଲାନି, ଅନ୍ୟ କୋଉଠି ପଠେଇ ଦିଅ। କଣ ଅସୁବିଧା ହେଲା, ପଠେଇ ଦିଅ। ଜେନେରାଲି ମାନେ ଜେଣ୍ଟସ ମାନଙ୍କର ତାଙ୍କର ମନ ମୁତାବକ ତାଙ୍କର ହେଇଯାଏ ଟ୍ରାନ୍ସଫର।
ମୁଁ କେବଳ ଗୋଟିଏ କଥା ହିଁ କହିଲି। ଏତେ ସବୁ ଯେତେବେଳେ ହେଲା, ନୋ ରେସ୍ପନ୍ସ, ନୋ ଏନକ୍ୱାରି ମଧ୍ୟ, ଗୋଟେ ମାନେ ଏନକ୍ୱାରି ଗୋଟେ ହେଲାନି। ବଡ ଆଶ୍ଚର୍ଯ୍ୟର ବିଷୟ। ମୁଁ ଏମିତି ଗୋଟେ ଡିପାର୍ଟମେଣ୍ଟରେ ମୁଁ ଚାକିରି କରିଛି। ଠିକ ଅଛି, ମୁଁ ସବୁ ଗୁଡାକ ଆକ୍ସେପ୍ଟ କଲି। ତମକୁ ମୋ ଚେହେରା ପସନ୍ଦ ଲାଗୁନି, ଠିକ ଅଛି, ଓକେ, ମତେ ଅନ୍ୟ କୋଉଠି ପଠେଇ ଦିଅ, ମୁଁ ରାଜି ଅଛି। ମତେ ପାଠ ପଢାରେ ଆଉଛି। ଏମିତି ନାହିଁ ଯେ ମୁଁ ତ ସେମାନେ ଯଦି ଲାଞ୍ଚ ଦଉଛନ୍ତି, ମୁଁ ତମକୁ ଲାଞ୍ଚ ଦେଇକି କରିପାରିବି। ମୋ ପାଖରେ ସେତିକି ଟଙ୍କା ନାହିଁ ଯେ ମୁଁ ତମକୁ ଲାଞ୍ଚ ଦେଇପାରିବି। ସିଧା କଥା। ଅପରାଜିତା ମ୍ୟାଡାମ କହିଲେ ଭାରତରେ ଗୋଟେ ନାରୀ ସୁରକ୍ଷିତ ନୁହେଁ। ଏଇଟା ଇଣ୍ଟରନ୍ୟାସନାଲ ରିପୋର୍ଟ ଗୋଟେ, ସତ କଥା ମଧ୍ୟ। ସ୍କୁଲ ଗୁଡାକରେ ଆଏ ଦିନ ଏମିତି ହଉଛି। କୌଣସି ଝିଅ ମାନଙ୍କ ସହିତ ଯଦି ମିସବିହେଭ ହଉଛି, ଆମେ ଯେତେବେଳେ କହିବାକୁ ଯାଉଛୁ, ଉଲ୍ଟି ଆମର ଦରମା ବନ୍ଦ କରିକି ଆମକୁ ହଇରାଣ କରାଯାଉଛି। ଏଇଟା ହଉଛି ଏଇଟାର ଓଡିଶାର ଏଇଟା ଏଜୁକେସନ ଡିପାର୍ଟମେଣ୍ଟ। କରନ୍ତୁ କିଛି, ଏତେ ମଧ୍ୟ ଏଇଟା କଷ୍ଟ ନାହିଁ। ଏଇ ଇଲିଗାଲ ଜିନିଷ ଗୁଡା ରୋକିବା ଏତେ କଷ୍ଟ ନୁହେଁ। ନିଶ୍ଚିତ ରୂପରେ ବିଓ ଡିଓ, ଯେତେବେଳେ ଆମକୁ ଅସୁବିଧା ହଉଛି, ଆମେ ଆଗେ ଯାଉଛୁ ବିଓ ଡିଓ ପାଖକୁ, ସାର୍, ଏମିତି ଅସୁବିଧା ହେଲା, ଆମକୁ କିଛି ହେଲ୍ପ କରନ୍ତୁ କିମ୍ବା ଏନକ୍ୱାରି କରନ୍ତୁ, କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ସେମାନେ ନଉନାହାନ୍ତି ତ ଅବଭିୟସଲି ସବୁ ବଢୁଛି। ଗୋଟେ ସ୍କୁଲରେ ଝିଅ ମାନଙ୍କ ସହିତ ମିସବିହେଭ ହବ, କୋଉ ପ୍ୟାରେଣ୍ଟ ପଠେଇବ ତାଙ୍କୁ ସ୍କୁଲକୁ? ଚିନ୍ତା କରନ୍ତୁ। ଯେତେବେଳେ ଆମେ ଜଣଉଛୁ, ଏଟାକୁ ରୋକିବା ଉଚିତ ନା ନୁହେଁ? ବହୁତ ଭୟ ଲାଗୁଛି ମତେ। କିଛି ନହେଲେ ମତେ ଆଟଲିଷ୍ଟ ଆଉ ଗୋଟେ ସ୍କୁଲକୁ କରନ୍ତୁ, ମୁଁ ପାଠ ପଢେଇବି। ମୁଁ ତ ଫୋନ ଠୁ ପୁରା ଦୂରେଇକି ଅଛି, କିଛି ଚାରା ନାହିଁ ମୋ ପାଖରେ ଆଉ। ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ମେସେଜ କଲି। ଏଜୁକେସନ ଡିପାର୍ଟମେଣ୍ଟ ଏତେ ଶସ୍ତା ନୁହେଁ କିମ୍ବା ଏତେ କୁତ୍ସିତ ନୁହେଁ। ଆକୁ କୁତ୍ସିତ କରନ୍ତୁ ନାହିଁ। ଦିନକୁ ଦିନ ଏଟା କୁତ୍ସିତ ହବାରେ ଲାଗିଛି। ଆଏ ଦିନ ନ୍ୟୁଜ ଆସୁଛି, ସ୍କୁଲରେ ଏଇଟା ହେଇଗଲା, ସ୍କୁଲରେ।
ଏମିତି ସମସ୍ତ ଅଭିଯୋଗକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ, ତାହା ଉପରେ ଲାଗିଛି ପ୍ରଶ୍ନବାଚୀ। ତେବେ ଯେଉଁଠି ପ୍ରଶାସନିକ ବ୍ୟବସ୍ଥା ସଠିକ ନ୍ୟାୟ ନ କରିବ, ସାଧାରଣ ଜନତା କେଉଁଠାରେ ନ୍ୟାୟର ଭିକ୍ଷା କରିବ? ଉକ୍ତ ଶିକ୍ଷୟିତ୍ରୀଙ୍କୁ କିପରି ନ୍ୟାୟ ମିଳିପାରିବ? ଶହ ଶହ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଥିବା ଏହି ଶିକ୍ଷୟିତ୍ରୀଙ୍କ ଭବିଷ୍ୟତ କାହା ହାତରେ? ଏ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।